ବାରବାଟୀ ଦିନିକିଆ ପାଇଁ ଆଜିଠୁ ଅଫଲାଇନରେ ଟିକେଟ୍ ବିକ୍ରି। ଟିକେଟ୍ ପାଇବା ପାଇଁ ହୋଇଛି ଠେଲାପେଲା। ଭିଡ଼ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛି ପୋଲିସ। ଶହ ଶହ ଟିକେଟ୍ ଆଶାୟୀ ହୋଇଛନ୍ତି ନୟାନ୍ତ। ଲାଇନରେ ହଜାର ହଜାର ଲୋକ ଠିଆ ହୋଇଛନ୍ତି। ହେଲେ ପ୍ରକୃତ କ୍ରିକେଟ ପ୍ରେମୀ ଟିକେଟ୍ ପାଇବା ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ରାତି 9ଟାରେ ଲାଇନରେ ଠିଆ ହୋଇଥିବା ମହିଳାଙ୍କୁ ନେଇ ପ୍ରଶ୍ନ ଉଠିଛି। ସେମାନଙ୍କ ମଧ୍ୟରୁ କେତେଜଣ ପ୍ରକୃତ କ୍ରିକେଟ ପ୍ରେମୀ ବା ଖେଳ ଦେଖିବାକୁ ଆଗ୍ରହୀ, ତାହାକୁ ନେଇ ପ୍ରଶ୍ନ ଉଠିଛି। ଠିଆ ହୋଇଥିବା ମହିଳା ଯଦି ଟିକେଟ୍ ପାଆନ୍ତି, ତେବେ ସବୁ ଟିକେଟ୍ ସରିବା ଆଶଙ୍କା ସୃଷ୍ଟି ହୋଇଛି। ଯୋଜନାବଦ୍ଧ ଭାବେ ଟିକେଟ୍ ହାତେଇବା ଲାଗି ଉଦ୍ୟମ ହୋଇଥିବା ଅଭିଯୋଗ ଉଠୁଛି। ଅଫଲାଇନରେ ସମସ୍ତଙ୍କୁ ଟିକେଟ୍ ମିଳିବା ନେଇ ପ୍ରଶ୍ନ ଉଠିଛି। ଆସନ୍ତା 9 ତାରିଖରେ ହେବ ମ୍ୟାଚ୍। ପିଚ୍କୁ ସୁରକ୍ଷା ବଳୟକୁ ନେଇଛି କମିଶନରେଟ୍ ପୋଲିସ। 24 ଘଣ୍ଟିଆ ସୁରକ୍ଷାରେ ରହିଛନ୍ତି ବନ୍ଧୁକଧାରୀ ପୋଲିସ। ପରିଚୟ ପତ୍ର ଦେଖାଇ ଜଣେ ବ୍ୟକ୍ତି ଦୁଇଟି ଲେଖାଏଁ ଟିକେଟ୍ କିଣିପାରିବେ। ବାରବାଟୀ ଦିନିକିଆ ପାଇଁ ଅଫଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହୋଇଯାଇଛି ଆଜିଠାରୁ। ଟିକେଟ୍ ପାଇବା ପାଇଁ ମଧ୍ୟ ଠେଲାପେଲା ପରିସ୍ଥିତି ଉପୁଜିଥିବା ଦେଖିବାକୁ ମିଳିଛି ଏବଂ ଭିଡ଼ ନିୟନ୍ତ୍ରଣ କରିବାରେ ପୋଲିସ ସେଠାରେ ବିଫଳ ହୋଇଛି। ଶହ ଶହ ଟିକେଟ୍ ଆଶାୟୀ ମଧ୍ୟ ନୟାନ୍ତ ହୋଇଛନ୍ତି। ହଜାର ହଜାର ଲୋକ ଠିଆ ହୋଇଛନ୍ତି, କିନ୍ତୁ ଯେଉଁମାନେ ପ୍ରକୃତ କ୍ରିକେଟ ପ୍ରେମୀ ସେମାନେ ଟିକେଟ୍ ପାଇବା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ରାତି 9ଟାରେ ଲାଇନରେ ଠିଆ ହୋଇଥିବା ମହିଳାଙ୍କୁ ନେଇ ପ୍ରଶ୍ନ ମଧ୍ୟ ଉଠିଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ କଟକରୁ ରିପୋର୍ଟର ଅଜୟ ଦାସ ଯୋଡ଼ି ହେଉଛନ୍ତି। ଅଜୟ, ଆଜିଠାରୁ ଅଫଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି, କିନ୍ତୁ କୁହାଯାଉଛି ଯେ କିଛି ସମୟ ପାଇଁ ଠେଲାପେଲା ପରିସ୍ଥିତି ମଧ୍ୟ ଉପୁଜିଥିଲା। କ'ଣ ତାର କାରଣ? କାହିଁକି ଏତେ ମାତ୍ରାରେ ଭିଡ଼ ରହିଛି? ତାଙ୍କ ଭିତରେ କେତେ ଜଣ ପ୍ରକୃତ କ୍ରିକେଟ ପ୍ରେମୀ ରହିଛନ୍ତି?
ନିଶ୍ଚିତ ଭାବରେ ଆମର ଯାହା କାଉଣ୍ଟର ଟିକେଟ୍ ବିକ୍ରି କଥା ଆମେ ହେଉଛନ୍ତି ଯେ ପ୍ରାୟ 10ଟା ପାଖାପାଖି ଟିକେଟ୍ ବିକ୍ରି ହେଇଛି। ଏବଂ ଯଦି ମୁଁ ଦୂରରୁ ଖାଲି ଟିକେ ଦୃଶ୍ୟ ଆପଣଙ୍କୁ ଦେଖେଇବି, ଭିଡ଼ ଟିକେ ଦେଖେଇବି ଯେ ବର୍ତ୍ତମାନ ଦେଖନ୍ତୁ, ଯଦି ପୁରୁଷ ବର୍ଗ ପାଇଁ ଯେଉଁ କାଉଣ୍ଟର ରହିଛି ସେଠି ବ୍ୟାପକ କରିପାରିବା ବନ୍ଦୋବସ୍ତ ଅବ୍ୟବସ୍ଥା ଏଗୁଡ଼ିକ ଦେଖାଯାଇଛି। ଚାରୋଟି ଧାଡ଼ିରେ ଦର୍ଶକମାନେ ଆସୁଛନ୍ତି, କିନ୍ତୁ କାଉଣ୍ଟରରେ ସେଠି ଏତେ କମ୍ ରହିଛି ସ୍ପେସ୍। କାଉଣ୍ଟରରେ ଆପଣ ଦେଖୁଛନ୍ତି ସେ ଫ୍ଲେକ୍ସଟାକୁ ଲୋକମାନେ ଚିରିଦେଲେଣି। ସେଠି ଚଢ଼ାଚଢ଼ି ଅବସ୍ଥାରେ ଯାହା ଆମେ ପୂର୍ବରୁ କହୁଥିଲେ ଯେ 4-5 ଧାଡ଼ିରେ ଲୋକ ଯେତେବେଳେ ପ୍ରବେଶ କରିବେ, ଟିକେଟ୍ କାଉଣ୍ଟର ଦୁଇଟି ରହିଛି, ସେଠି ସ୍ୱାଭାବିକ ଭାବରେ ଲୋକମାନଙ୍କ ଭିତରେ ଧସ୍ତାଧସ୍ତି ହେବ, ଆଉ ସେଇ ଅବସ୍ଥା ହେଇଛି। କିଛି ସମୟ ପାଇଁ ବର୍ତ୍ତମାନ ଟିକେଟ୍ ଦେବା ପ୍ରକ୍ରିୟାକୁ ବନ୍ଦ କରାଯାଇଛି, ଯେହେତୁ ଅଗଣିତ ଲୋକ, ଟିକେଟ୍ର ସଂଖ୍ୟା କମ୍, ସମସ୍ତେ ଚାହୁଁଛନ୍ତି ଟିକେଟ୍ ପାଇବା ପାଇଁ, ତେଣୁ ଏଭଳି ଅବସ୍ଥା ସୃଷ୍ଟି ହେଇଛି। 17-20 ପ୍ଲାଟୁନ୍ ପୋଲିସ ଫୋର୍ସ ଅଛନ୍ତି, କିନ୍ତୁ ସେମାନେ ଭିଡ଼କୁ ସମ୍ଭାଳିଲା ଭଳି ଅବସ୍ଥାରେ ନାହାନ୍ତି, କାହିଁକିନା ଲୋକମାନଙ୍କ ଭିତରେ ଅହେତୁକ ଦୁର୍ବଳତା ଏଥର କ୍ରିକେଟ ପ୍ରତି। ଏପଟେ ଯଦି ମୁଁ ଆପଣଙ୍କୁ ଟିକେ ମହିଳାଙ୍କ ଧାଡ଼ି ଆଡ଼କୁ ଆଣିବି, ମହିଳାମାନେ ମଧ୍ୟ କାଲି ରାତିରୁ ଛିଡ଼ା ହେଇଛନ୍ତି, ସେମାନଙ୍କ ସଂଖ୍ୟା ମଧ୍ୟ କିଛି କମ୍ ନାହିଁ। ସେ ଧାଡ଼ିରେ ଆପଣ ଦେଖନ୍ତୁ, ରାତି ତମାମ ସେମାନେ ଛିଡ଼ା ହେଲା ପରେ ସେ ଧାଡ଼ିରେ ଯଦି କହିବା ତାହେଲେ ସେମାନେ ଅପେକ୍ଷା କରିଛନ୍ତି ଗୋଟିଏ ଗୋଟିଏ ଟିକଟ ପାଇବା ପାଇଁ। ଟିକେ ବିଳମ୍ବରେ ମହିଳାମାନଙ୍କର ଧାଡ଼ି ଆରମ୍ଭ ହେଲା। କ'ଣ ସମସ୍ୟା ହେଉଛି? ବହୁତ ସମୟ ହେଲା ଛିଡ଼ା ହେଲେଣି ଆଗରେ।
ଓଡ଼ିଶା ପୋଲିସ ଭଲସେ ଆଲର୍ଟ ରୁହନ୍ତୁ। ଏଠି ଏକ୍ସଟ୍ରା ଲୋକମାନଙ୍କୁ ପଶା ଯାଉଛି। ଯଦି ଲାଇନ ବାଇ ଲାଇନ ଯାଏ କାଉଣ୍ଟରରେ, ତାହେଲେ କଣ ପାଇଁ 10ଟା ହାତ ଏକା ସାଙ୍ଗରେ?
ମାନେ ଲାଇନରେ ଅଛନ୍ତି, କିନ୍ତୁ ଆଗକୁ ଯାଉନାହାନ୍ତି?
ନା, ସେପଟେ ପଶା ହଉଛି, ଚାରିଆଡୁ ପଶା ହଉଛି ଲୋକମାନଙ୍କୁ।
ଆଚ୍ଛା, କ'ଣ ଅସୁବିଧା ହେଉଛି ଝିଅ?
ପୋଲିସ ମାନଙ୍କ ସହାୟତାରେ ଅଲଗା ଲୋକମାନେ କାଉଣ୍ଟରରେ ପଶୁଛନ୍ତି। ଧାଡ଼ି ଧାଡ଼ି ଗୋଟେ ଧାଡ଼ି ହେଇଛି, କିନ୍ତୁ ଅଲଗା ଧାଡ଼ିରେ ଲୋକମାନେ ପଶୁଛନ୍ତି। କାଉଣ୍ଟରରେ ବାରମ୍ବାର କୁହାଯାଉଛି।
କ'ଣ ଅସୁବିଧା ହେଉଛି?
ମୋ କହିବା କଥା, ଆମେ 20 ଜଣ ହିସାବ କଲୁ, ଗଣିଲୁ 20 ଜଣ। ସେମାନେ କେଉଁଝର, ବାଲେଶ୍ୱର, ଯାଜପୁର ଜିଲ୍ଲାରେ ଆଇଛନ୍ତି। ତ ଆମେ ଗଲା ପରେ ସେମାନେ ପାଇକି ଯେମିତି ତାଙ୍କ ଘରକୁ ଯାଆନ୍ତି।
କହିଲଣି, ଏଠି ଅଧିକାରୀମାନେ ଅଛନ୍ତି।
ସେଇଠି ପୁରା କହିଲାଠୁ ତାଙ୍କ ମାନଙ୍କୁ ଅଧା, ତାଙ୍କ ଷ୍ଟାଫ ଲୋକ ଅଧା ଲୋକ ପୁରେଇ ଦଉଛନ୍ତି।
ଆପଣ ପାଇବେ?
ଅଜୟ, ଜଣକା ଦୁଇଟି ଟିକେଟ୍ ନେଇପାରିବେ ପରିଚୟ ପତ୍ର ଦେଖାଇ, କିନ୍ତୁ ଆପଣ ଯେଉଁ ମହିଳାଙ୍କର ପ୍ରତିକ୍ରିୟା ନେଉଛନ୍ତି, ସେ ନିଜେ କ୍ରିକେଟ ଦେଖିବେ ବୋଲି, ସେଠି ଅନେକ ମହିଳା ମଧ୍ୟ ଲାଇନରେ ଅଛନ୍ତି, ସେମାନେ ନିଜେ କ୍ରିକେଟ ଦେଖିବେ ବୋଲି ନେଉଛନ୍ତି ନା କାହା ପାଇଁ ନେଉଛନ୍ତି? ଇଏ ଭିଡ଼ ତ ସେଇଥିପାଇଁ ଏତେ ଅଧିକ ରହୁଛି। ଯେଉଁମାନେ ଦେଖିବେ ସେମାନଙ୍କ ଅପେକ୍ଷା ଅନ୍ୟମାନଙ୍କ ପାଇଁ ନେବା ପାଇଁ ଯେଉଁ ଆସିଛନ୍ତି ସେମାନଙ୍କର ଭିଡ଼ ଟିକେ ଅଧିକ ରହୁଛି।
ବା ଲୋକମାନଙ୍କୁ ଧାଡ଼ିରେ ପୁରା ଯାଉଛି।
ଅଜୟ, ଆପଣ ପ୍ରତିକ୍ରିୟା ନେଉଥିଲେ, କିନ୍ତୁ ସେଠାରେ ଯେଉଁ ଭିଡ଼ ଏତେ ନିୟନ୍ତ୍ରଣ ହୋଇପାରୁନାହିଁ। ଯେଉଁମାନେ କ୍ରିକେଟ ଦେଖିବାକୁ ଚାହୁଁଛନ୍ତି ଏବଂ କ୍ରିକେଟ ସମ୍ପର୍କରେ ଜାଣିଛନ୍ତି ସେମାନେ ହିଁ ଟିକେଟ ନେବା ପାଇଁ ଆସୁଛନ୍ତି ତାହା ନୁହେଁ। ଏଠି ଦେଖିବାକୁ ମିଳୁଛି ଯେ ଅନ୍ୟମାନେ ମଧ୍ୟ ଆସିଛନ୍ତି, ଅନ୍ୟମାନଙ୍କ ପାଇଁ ନେବା ପାଇଁ ଆସିଛନ୍ତି। ତେଣୁ ଏ ଯେଉଁ ଲାଇନରେ ଅନେକ ମହିଳା ଛିଡ଼ା ହୋଇଛନ୍ତି, ସେମାନେ ମଧ୍ୟ କହୁଛନ୍ତି ଯେ ଏଠି ଭିଡ଼ ନିୟନ୍ତ୍ରଣ ହୋଇପାରୁନାହିଁ, କିନ୍ତୁ ଟିକେଟ ସେମାନେ କାହା ପାଇଁ ନେବା ପାଇଁ ଆସିଛନ୍ତି, ନିଜେ ଦେଖିବେ ନା କାହାକୁ ଦେବା ପାଇଁ ଏ ଟିକେଟ କରିବା ପାଇଁ ଆସିଛନ୍ତି? କାହିଁ ସେଇଥିପାଇଁ ହିଁ ଏ ଭିଡ଼ ଅଧିକ ବଢୁଛି।
ନାଇଁ, ଦେଖନ୍ତୁ, ଯଦି ମୁଁ କହିବି ଆପଣଙ୍କୁ, ମୁଁ ଯଦି କହିବି ପିଲାମାନେ ଟିକେଟ୍ ଏବେ ଯିଏ ପାଇଛନ୍ତି ତାଙ୍କୁ ମଧ୍ୟ ଆମେ ପାଖରେ ପାଉଛନ୍ତି। ଆଚ୍ଛା, କାଲି କେତେବେଳୁ ଧାଡ଼ିରେ ରହିଲେଣି?
କାଲି ଆମେ ଆଜ୍ଞା 6ଟାରୁ ଆସିକି ଠିଆଇଛୁ ଧାଡ଼ିରେ। ଅବିକା ଏଇନା ଟିକେଟ୍ ପାଇଲୁ। କାଲିଠୁ କିଛି ଖାଇନୁ, ପାଣି ବି ପିଇନୁ ନା କିଛି ବି ଖାଇନୁ। ଆଜି ବହୁତ ଭିଡ଼ରେ ଟିକେଟ୍ ନେଇକି ଆସିଲୁ।
ସେଠି କ'ଣ ଏଥର ବ୍ୟବସ୍ଥା ଟିକେ ଭଲ ହେଇନି? ବହୁତ
ନା ସାର୍, ବ୍ୟବସ୍ଥା ପାଣି ସୁବିଧା ହେଇନି ଆଜ୍ଞା।
ଜାମ୍ କାହିଁକି ଏତେ?
ବହୁତ ଜାମ୍ ଆଜ୍ଞା। ପୁଲିସ ପ୍ରଶାସନର ବି କିଛି ଇଏ ନାହିଁ।
4-5 ଧାଡ଼ି ହେଇଯାଇଛି କି?
ବହୁତ ଧାଡ଼ି, ବହୁତ ଜାମ୍ ବି ଅଛି ଆଜ୍ଞା।
ଆଚ୍ଛା, ମ୍ୟାଚ୍ ପାଇଁ କ'ଣ ପ୍ରସ୍ତୁତି?
ମ୍ୟାଚ୍ ପାଇଁ ସାର୍ ବହୁତ ବଡ଼ ଖୁସି, ଆମେ ଟିକେଟ୍ ପାଇଯାଇଛୁ। ୟାଠୁ ବଡ଼ ଖୁସି ଆଉ କ'ଣ ଆଜ୍ଞା।
ତମେ ବି ଟିକଟ ପାଇଛ? 2 ଜଣ ଏକାଥରେ ଠିଆ ହେଇକି ଟିକେ ଦେଖେଇ ଦିଅ। ଏ ପିଲା ଦୁଇଟି କାଲି ରାତି 6ଟା, ସନ୍ଧ୍ୟା 6ଟାରୁ ଛିଡ଼ା ହେଇଥିଲେ, ଏବେ ଟିକଟ ପାଇଛନ୍ତି। ସେମାନେ ନିଶ୍ଚିତ ଭାବରେ ଅବ୍ୟବସ୍ଥା କଥା ମନରେ ବଖାଣୁଛନ୍ତି ଏଇଥିପାଇଁ ଯେ କୌଣସି ପ୍ରକାର ଧାଡ଼ିର ସୁବିଧା ଭିତରେ ଅତି ଅସମ୍ଭାଳ ଭିଡ଼ ହେଇଛି, ସଠିକ୍ ଭାବରେ ମ୍ୟାନେଜ୍ କରାଯାଉନି, କିନ୍ତୁ ସେମାନେ ଟିକଟ ପାଇଛନ୍ତି, ଏଥିପାଇଁ ସେମାନେ ଖୁସି ଅଛନ୍ତି। ତେଣୁ ମୁଁ ଆହୁରି ଲମ୍ବା ଧାଡ଼ି କଥା ଆପଣଙ୍କୁ କହୁଥିଲି, ଟିକେ ଦେଖେଇବି। ଆପଣ ଯେତେ ଦୂରକୁ ଦେଖିବେ ସେତେ ଦୂର ପର୍ଯ୍ୟନ୍ତ ମହିଳାମାନେ ଛିଡ଼ା ହେଇଛନ୍ତି, ଧାଡ଼ି ସେମାନଙ୍କର ଆଗକୁ ଯାଉନାହିଁ ଏବଂ ସେମାନଙ୍କର କହିବା କଥା ହେଉଛି ଆମେ ଛିଡ଼ା ହେଇଛୁ ରାତିରୁ, କିନ୍ତୁ ଟିକଟ ପାଇବୁ କି ନାହିଁ ସନ୍ଦେହ। ତେଣୁ ଯେତିକି ଯେତିକି ପ୍ରଶାସନିକ ସ୍ତରରେ, ପୋଲିସ ସ୍ତରରେ ଆରେଞ୍ଜମେଣ୍ଟ ହେଇଛି, ଟିକେ କେମିତି ପରିଚାଳନାଗତ ରହିବ, ସମସ୍ୟା ରହିବ ନାହିଁ, ସମସ୍ତେ ଟିକଟ ପାଇବେ, ସେଥିପ୍ରତି ଧ୍ୟାନ ଦେବା ଉଚିତ। କାହିଁକିନା ପିଲାମାନେ ଯେତେବେଳେ ୟଙ୍ଗ ପିଲାମାନେ କିଛି ଅଛନ୍ତି, ସେମାନେ ଖେଳ ଦେଖିବାକୁ ଟିକଟ ମିଳିବ କି ନାହିଁ ଭାବୁଛ?
ମିଳିବ କି ନି କିଛି ମୁଁ ଭାବିପାରୁନି, କାରଣ ଲୋକମାନେ ପଶି ଯାଆନ୍ତି। ଆମେ ରାତିରୁ ଆସିକି ବସିଛୁ, ସେମାନେ ଆସିଛି ପଶିଛି, ଆମକୁ ପଛରେ ଛାଡ଼ିକି ପଶିଯାଆନ୍ତି।
ଆଚ୍ଛା, କାଲି ଆଉ ଆଗକୁ 20-30 ଜଣ ଅଛନ୍ତି। ରାତି ବହୁତରୁ ଆସିଲଣି?
ଆମେ ରାତି 8ଟାରୁ ଆସିଲୁ।
ଆଚ୍ଛା, ମ୍ୟାଚ୍ ଦିନ କ'ଣ କେମିତି ଆସିବା ହେବ ଚିନ୍ତା କରୁଛ?
ହଁ, କରୁଛି।
ଭଲ ଖେଳ ହେବ?
ହଁ, ହେବ, ଟିକେଟ୍ ମିଳୁ ଆଗେ।
ଆଚ୍ଛା, ପିଲା କହୁଛନ୍ତି ଟିକେଟ୍ ଆଗେ ମିଳୁ। ମହିଳାମାନେ ଯେଉଁମାନେ ୟଙ୍ଗ ଅଛନ୍ତି, ସେମାନେ ଯେଉଁମାନେ ବାସ୍ତବରେ କ୍ରିକେଟ ଦେଖିବା ପାଇଁ ଆସିଛନ୍ତି, ସେମାନଙ୍କର କହିବା କଥା ହେଉଛି ଆଗେ ଟିକଟ ମିଳୁ, ତାପରେ ଯାଇକି ସେଦିନ ମ୍ୟାଚ୍କୁ କେମିତି ଆସିବା ପ୍ରସ୍ତୁତ ହେଇକି ଆସିବା। ତେଣୁ ସମସ୍ତଙ୍କର ଇଚ୍ଛା, ଯେହେତୁ ସେମାନେ ଛିଡ଼ା ହେଇଛନ୍ତି 12 ଘଣ୍ଟା 14 ଘଣ୍ଟା ହେଲାଣି, ସେମାନେ ଟିକଟ ଟିକେ ପାଆନ୍ତୁ।
ହୁଁ ହୁଁ
ତେଣୁ ଅତି କମ୍ରେ ଶୃଙ୍ଖଳିତ ଢଙ୍ଗରେ ଯଦି ଟିକଟ ଦିଆଯିବା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରନ୍ତି ପୋଲିସ ବନ୍ଧୁମାନେ ବା ପ୍ରଶାସନିକ ସ୍ତରରେ, ତାହେଲେ ହୁଏତ ଅଧିକରୁ ଅଧିକ ଲୋକ ଯେଉଁମାନେ ଆଗକୁ ଇଚ୍ଛା ରଖିଛନ୍ତି କ୍ରିକେଟ ଖେଳ ଦେଖିବା ପାଇଁ ଏବଂ ଆସିଛନ୍ତି ମଧ୍ୟ ସେ।
ଓକେ ଅଜୟ, ଆଜି କେତେ ସମୟ ପର୍ଯ୍ୟନ୍ତ ଏ କାଉଣ୍ଟର ସବୁ ଖୋଲା ରହିବ ଟିକେଟ ପାଇଁ? କେତେ ସମୟ ଧରି ସେମାନେ ଟିକେଟ ବିକ୍ରି କରିବାର ରହିଛି ନିୟମାବଳୀ?
ଦେଖନ୍ତୁ, କୁହାଯାଇଥିଲା ସକାଳ 9ଟାରେ ଖୋଲାଯିବ, କିନ୍ତୁ 9:30, 9:40ରେ ଟିକଟ କାଉଣ୍ଟର ଖୋଲିଲା। ମଝିରେ ଅବ୍ୟବସ୍ଥା ପେଲାଠେଲା ପାଇଁ ମଧ୍ୟ କାଉଣ୍ଟର ବନ୍ଦ ରହୁଛି। କିନ୍ତୁ ମୁଁ ଖାଲି ଆପଣଙ୍କୁ ସୂଚନା ଦେବି ଯେ 11,080ଟି ଟିକଟ ରହିଛି ଆଜି ପବ୍ଲିକ ସେଲ୍ ପାଇଁ। ତା ଭିତରୁ 1080ଟି ରହିଛି ବଡ଼ ଦାମିକା ଟିକଟ, ଯେଉଁଗୁଡ଼ା 20,000ରୁ ତଳକୁ ଆସିଲେ 6,000 ପର୍ଯ୍ୟନ୍ତ। ଏଇ ଯେଉଁ ଗ୍ୟାଲେରୀର ଦୃଶ୍ୟ ଆପଣ ଲାଇନ୍ ଦେଖୁଛନ୍ତି, ଏଗୁଡ଼ିକ ଟିକଟ ବିକ୍ରି ଯଦି ଆମେ 9:40ରେ ଆରମ୍ଭ କରୁଛନ୍ତି, ତାହେଲେ 20,000 ଲୋକ ଯଦି ଉପସ୍ଥିତ ଥିଲେ ବି 5,000 ଲୋକ ଟିକଟ ପାଇଗଲା ପରେ ଟିକେଟ ବିକ୍ରି ଶେଷ ହେବ। ତେଣୁ ସମୟ ଯାହା ନିର୍ଘଣ୍ଟ ହୋଇଛି ସନ୍ଧ୍ୟା 6ଟା, ଏବଂ ଆସନ୍ତାକାଲି ଯାହା ଅଭିଜ୍ଞତା ଏବଂ ଲୋକଙ୍କୁ ଦେଖିଲେ ଲାଗୁଛି 2-4 ଘଣ୍ଟା କି ମାକ୍ସିମମ୍ 3ଟା ପର୍ଯ୍ୟନ୍ତ କାଉଣ୍ଟରରେ ଟିକେଟ ବିକ୍ରି ହେବ ଏବଂ ତାପରେ ଟିକଟ ବିକ୍ରି ସରିଯିବ। କାରଣ ଧାର୍ଯ୍ୟ ଟିକଟ ଗୁଡ଼ିକ ସରିଯିବା ପରେ ଲୋକମାନେ ନିଶ୍ଚିତ ଭାବରେ ଏ ଧାଡ଼ି ଭାଙ୍ଗିବେ, ନିରୁତ୍ସାହିତ ହୁଅନ୍ତୁ କିମ୍ବା ଯିଏ ପାଇଛନ୍ତି ଖୁସିରେ ହୁଅନ୍ତୁ। ମା, ଟିକଟ ମିଳିଲା ନା ନାହିଁ?
ହଁ, ମିଳିଲା ଆଜ୍ଞା, 2ଟା।
କେଇଟା ମିଳିଲା? କିଏ ଆସିବେ ଖେଳ ଦେଖିବାକୁ?
ନାତି ପୁଅ।
ଆଚ୍ଛା, କ୍ରିକେଟ ଖେଳନ୍ତି ସେମାନେ?
ହଁ।
କେତେବେଳୁ କାଲି ଛିଡ଼ା ହେଇଥିଲ?
କାଲି 2ଟା ବେଳକୁ।
ଆଚ୍ଛା, ରାତି 2ଟାରୁ ମାଉସୀ ଛିଡ଼ା ହେଇଥିଲେ। ସେ ତ ଆଉ ନିଜେ ଖେଳ ଦେଖିବାକୁ ଆସିବେନି, ତାଙ୍କର ନାତି ଖେଳ ଦେଖିବାକୁ ଆସିବ। ଏଇ ଯେଉଁ ମହିଳାମାନେ ଠିଆ ହେଇଛନ୍ତି, 70 ଭାଗ ସେମାନେ କ୍ରିକେଟ ପ୍ରେମୀ ନୁହନ୍ତି। କୌଣସି ନା କୌଣସି କାରଣରୁ ସେମାନେ ନିଜ ପରିବାର ପାଇଁ ଆସିଛନ୍ତି। ତାଙ୍କୁ କିଏ ଛିଡ଼ା କରିଛନ୍ତି, ଅନ୍ୟ ଲୋକ, ପୁରୁଷ ଲୋକ ଯିଏ ଟିକଟ କିଣିପାରିବେନି, କିଛି ନିଜର ମହିଳାମାନଙ୍କୁ ଏଠି ଛିଡ଼ା କରିଛନ୍ତି। ଯେଉଁ ବାଟେ ହେଲେ କେଉଁ ବାଟେ କଳ ବଳ କୌଶଳ କରିକି ଟିକଟ ଦୁଇଟା ହାସଲ କରିବା ପାଇଁ ସମସ୍ତେ ଚାହୁଁଛନ୍ତି। ଆଉ ସେଇଟା ସୂଚନା ଦେଉଛି ଯେ 9 ତାରିଖ ମ୍ୟାଚ୍ରେ ବାରବାଟୀରେ କେମିତି ଭିଡ଼ ହେବ? ଖେଳ ଭଲ ହଉ, ସମସ୍ତେ ଟିକେଟ୍ ଭଲରେ ପାଆନ୍ତୁ, ଏ ଇଚ୍ଛା ସମସ୍ତେ ରଖୁଛନ୍ତି, କିନ୍ତୁ ଲାଗୁନି ଯେ 2ଟା 3ଟା ପରେ ଆଉ
ଆସନ୍ତାକାଲି 2 ଦିନ ରହୁଛି ଅଫଲାଇନ୍ ଟିକେଟ୍ ବିକ୍ରି। ତେବେ ଆଜି ଦିନ ତମାମ ଭିତରେ କେତେ ଟିକେଟ୍ ବିକ୍ରି ହେଉଛି ଏବଂ ଏସବୁ ଶୃଙ୍ଖଳିତ ଢଙ୍ଗରେ ହେବା ଉଚିତ, କିନ୍ତୁ ପ୍ରଶାସନ କିଭଳି କ'ଣ ପଦକ୍ଷେପ ନେଉଛି, କାହିଁକିନା ଏବେଠାରୁ ହିଁ ଠେଲାପେଲା ପରିସ୍ଥିତି ଦେଖାଦେଇଥିବା କଥା କୁହାଯାଉଛି। ତେବେ ଆଗକୁ ଆମେ ନଜର ରଖିବା ଯେ କିଭଳି ସୁରୁଖୁରୁରେ ଏହି ଟିକେଟ୍ ବିକ୍ରି କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅଜୟ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।